ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି। ରାଉରକେଲା ସଚେତନ ନାଗରିକ ମଞ୍ଚ ତରଫରୁ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଗହଣରେ ଉପସ୍ଥିତ ଅଛନ୍ତି
ରାଉରକେଲାରେ ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତାଗଣ ସେକ୍ଟର 2 ଛକସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ମୃତିଚାରଣ କରିଥିଲେ।
ଆମର ରଘୁନାଥ ପାଟଣା ବିଷ୍ଣୁ ପିତାମହ, ମାର୍ଗଦର୍ଶକ, ବର୍ତ୍ତମାନ ରାଜ୍ୟ ଜିଲ୍ଲା ପରିଷଦ ସଦସ୍ୟ, ରାଜ୍ୟ ପରିଷଦ ସଦସ୍ୟ ବିଜୁ ଜନତା ଦଳ ଶ୍ରୀଯୁକ୍ତ ସୁନୀଲ ଚନ୍ଦ୍ର ରାୟ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଶ୍ରୀ ରାୟ ଓ ଅନ୍ୟମାନେ ବିଜୁବାବୁଙ୍କ ସ୍ମୃତିଚାରଣ କରି କହିଲେ ଯେ ଆଚରଣ ଓ ଉଚ୍ଚାରଣରେ ଅପୂର୍ବ ସମନ୍ୱୟ ରଖିଥିବା ବିଜୁବାବୁ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ।
ଆଇନଜୀବୀ, ବରିଷ୍ଠ ଆଇନଜୀବୀ ତଥା ବିଜୁ ଜନତା ଦଳର ବାଦାମପାଣି ମଣ୍ଡଳ ସଭାପତି ବଡ଼ ଭାଇ ଆର୍ତ୍ତମହାରଣା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯିଏ ହେଉଛନ୍ତି
ସେ ଯୁଗ ଯୁଗ ଧରି ଓଡ଼ିଆ ଜାତିର ପରିଚୟ ହୋଇ ଦେଶ ଓ ଦେଶ ବାହାରେ ରହିଛନ୍ତି।
ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଆଉ ଏ ନିକଟ ଅତୀତରେ ଆମର ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଅନୁଷ୍ଠିତ ହେଇଛି।
ତାଙ୍କ ଅବଦାନକୁ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଚିତ୍ତରଞ୍ଜନ ଦାସ, ଉପେନ୍ଦ୍ର ନାୟକ, ହାଡ଼ିବନ୍ଧୁ ମହାପାତ୍ର, ଡାକ୍ତର ବସନ୍ତ କୁମାର ଦାସ, ରମେଶ ଚନ୍ଦ୍ର ସେଠୀ, କୈଳାସ ଚନ୍ଦ୍ର ନାୟକ, ହରିହର ବେହେରା, ସୁବ୍ରତ କୁମାର ମଲ୍ଲିକ, ରଞ୍ଜିତ କୁମାର ମଲ୍ଲିକ, କୁଞ୍ଜବିହାରୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଖୁବ୍ କମ ସମୟ ଭିତରେ ସେ ତାଙ୍କର ଯେଉଁ ଦକ୍ଷତା ପ୍ରତିପାଦନ କରିଛନ୍ତି, ନେତୃତ୍ୱ ପରିଚାଳନାରେ, ଗୋଟି ଚାଳନାରେ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିକି ଆମର ପ୍ରାର୍ଥୀ ଆମର ତିଲକନାଥ ସିଂ ମହୋଦୟଙ୍କୁ 3200 ଭୋଟରେ ବିଜୟୀ କରିବାର।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।